ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ 2025 ଓଡ଼ିଶା ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେଲା। 2025ରେ ଓଡ଼ିଶା ଟୁରିଜିମ୍ ଆକାଂକ୍ଷାରୁ ବାହାରି ବାସ୍ତବରେ ପାଦ ରଖିଲା। ସଂସ୍କୃତି, ପରମ୍ପରା ଓ ପର୍ଯ୍ୟଟନକୁ ସାଥୀ କରି ରାଜ୍ୟ ଆଗକୁ ବଢ଼ିଲା ବିକାଶର ପଥରେ। 800 କୋଟି ଟଙ୍କାର ବଜେଟ୍ ମାଧ୍ୟମରେ ଇକୋ ଟୁରିଜିମ୍, ଆଡଭେଞ୍ଚର ଟୁରିଜିମ୍, ନନ୍ଦନକାନନର ସୌନ୍ଦର୍ଯ୍ୟକରଣ ଓ ଗ୍ରୀନ୍ ମହାନଦୀ ମିଶନ ଭଳି ପଦକ୍ଷେପ ବିକାଶ ସହ ପ୍ରକୃତିକୁ ସମ୍ମାନ ଦେଇ ଓଡ଼ିଶାକୁ ଦେଲା ଏକ ନୂଆ ଉଚ୍ଚତା। କିନ୍ତୁ 2025 କେବଳ ପର୍ଯ୍ୟଟନର ବର୍ଷ ନଥିଲା। ଏହି ବର୍ଷ ଥିଲା ଭକ୍ତି, ଆସ୍ଥା ଓ ଗର୍ବର ପୁନରୁତ୍ଥାନ। ବରିଷ୍ଠ ନାଗରିକ ଓ ଗରିବ ଶ୍ରଦ୍ଧାଳୁଙ୍କ ପାଇଁ ସମ୍ମାନଜନକ ତୀର୍ଥଯାତ୍ରା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ମାଧ୍ୟମରେ ଭକ୍ତିକୁ ସୁବ୍ୟବସ୍ଥା ସହିତ ଯୋଡ଼ିଲେ ଲୋକଙ୍କ ସରକାର। ଖାଲି ସେତିକି ନୁହେଁ, ଜୋରନ୍ଦାର ମହିମା ଗାଦି, ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିର ଓ କେଉଁଝରର ମା ତାରିଣୀ ମନ୍ଦିରର ଉନ୍ନତିକରଣ ପାଇଁ 300 କୋଟି ଟଙ୍କାରୁ ଅଧିକ ଅନୁଦାନ ଓଡ଼ିଆ ଆସ୍ଥାକୁ ଦେଲା ଏକ ନୂଆ ସମ୍ମାନ। ଯେଉଁଠି ସଂସ୍କୃତି, ସେଇଠି ଓଡ଼ିଶାର ଆତ୍ମା। ଏହା କେବଳ ଏକ ବର୍ଷର ସଫଳତା ନୁହେଁ, ଏହା ହେଉଛି ଆସନ୍ତା ଭବିଷ୍ୟତର ଦୃଢ଼ ଭିତ୍ତିଭୂମି। ଡବଲ ଇଞ୍ଜିନ୍ ସରକାର ସହିତ ଓଡ଼ିଶା ଏବେ ଶ୍ରଦ୍ଧା, ଗର୍ବ ଓ ଆତ୍ମବିଶ୍ୱାସରେ ଆଗକୁ ବଢ଼ୁଛି।